କଟକ ଓଏମପି ଛକ ନିକଟ ପୋଲିସ କଲୋନୀ ଉଛେଦର ପ୍ରତିବାଦ। ରାସ୍ତାକୁ ଓହ୍ଲାଇଲେ ଶତାଧିକ କଲୋନୀବାସୀ। ଓଏମପି ନିକଟ ଜାତୀୟ ରାଜପଥ ମୁଖ୍ୟ ରାସ୍ତାକୁ ବନ୍ଦ କରି ବିକ୍ଷୋଭ କରାଯାଉଛି। ତାଳଦଣ୍ଡା କେନାଲ କଡ଼ରେ ରାଣୀହାଟଠାରୁ ବିରିବାଟି ପର୍ଯ୍ୟନ୍ତ ଉଛେଦ ହୋଇଛି। ତେବେ ପରିବାରକୁ ସେହି କଲୋନୀରେ ଥଇଥାନ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିବାରୁ ଏହାକୁ ବିରୋଧ କରି ଏହି ବିକ୍ଷୋଭ କରାଯାଉଛି।
ଆମର ସେଠି ଆମେ 20 ବର୍ଷ ହେଲାଣି, 25 ବର୍ଷ ହେଲାଣି ଏଠି ରହିଲୁଣୁ। ଛୋଟ ପିଲାଙ୍କୁ ଯାଇକିନା ରଖିକି ରହିଛୁ। ସେମାନେ କଲେଜ ସ୍କୁଲ ସବୁ ଯାଉଛନ୍ତି। ଆମେ ଏଠୁ କେମିତି ହଠାତ୍ ଛାଡ଼ିଦେବୁ? ଆମେ କିଛି ଡିସିସନ୍ ନ ନେଇକିରି କ'ଣ ଛାଡ଼ିଦେବୁ? ଆମକୁ ଫେବୃଆରୀ 15ରେ ଦେଇଛନ୍ତି ବୋଲି। ଆମର ଯେତେବେଳେ ଦେଶ ଯାଇକିନା କରୋନାରେ ସଂଘର୍ଷ କରୁଥିଲା, ସେତେବେଳେ ଯାଇକିରି ଯେତେବେଳେ ଶହୀଦ ହେଇଯାଇଥିଲେ, ସେତେବେଳେ ତ ଗଭର୍ଣ୍ଣମେଣ୍ଟ ଆମକୁ କିଛି କହିନଥିଲା। ବସ୍ତି ବାସିନ୍ଦା କ'ଣ ସେତେବେଳେ ଶହୀଦ ହେଇଥିଲେ? ଗଭର୍ଣ୍ଣମେଣ୍ଟର ଏତେ ଜାଗା ଅଛି, ବସ୍ତି ବାସିନ୍ଦାକୁ ଦେବାକୁ କେଉଁଠି ଜାଗା ନାହିଁ? ଆମର ଏଇ କ୍ୱାର୍ଟରରେ ଜାଗା ଅଛି, ଘର ଅଛି। ସ୍ୱାମୀମାନେ ବି ବାହାରେ ଡ୍ୟୁଟି କରିବାକୁ ଯାଇଛନ୍ତି, କେମିତି ଛାଡ଼ିବେ? ବୁଢ଼ା ବାପା ମା ଅଛନ୍ତି, ସେମାନେ ଦେହ କ'ଣରେ ବି ଯାଇକିନା କହୁଛନ୍ତି।